Hello friends, Jay Jagannath. Welcome to a new vlog. ତ ବର୍ତ୍ତମାନ ମୁଁ ଯାଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଯାହାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି। ତ ମୁଁ ବର୍ତ୍ତମାନ ରହିଛି ଭଦ୍ରକର ଦୋଳସାହି ମାର୍କେଟରୁ କିଛି ଦୂରରେ। ତ ଏଇଠୁ ଡିଷ୍ଟାନ୍ସ ରହୁଛି 120 କିଲୋମିଟର। ତ ଆପଣମାନେ ଯଦି ଭଦ୍ରକରୁ ଯିବା ପାଇଁ ଚାହୁଁଛନ୍ତି, ଭଦ୍ରକରୁ ଡିଷ୍ଟାନ୍ସ ରହିବ 140 କିଲୋମିଟର ଭିତରେ ରହିବ। ତ ସେଠି ପହଞ୍ଚି ସାରିଲା ପରେ ତ ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ପଛପଟେ ନେମ୍ ପ୍ଲେଟ୍ ଲାଗିଛି। ତ ଏଇଠୁ କେନ୍ଦ୍ରାପଡ଼ା ଷ୍ଟାର୍ଟ ହେଉଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଭଦ୍ରକ ଏଇଠୁ ଶେଷ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିତରକନିକାର ଜଙ୍ଗଲ ଷ୍ଟାର୍ଟ ହେଇଯାଇଛି। ତ ସାଇଡ଼୍ରେ ସବୁ ବାଉଣ୍ଡ୍ରି ଦିଆହେଇଛି, କାହିଁକିନା ଭିତରେ ଯେଉଁ ବନ୍ୟଜନ୍ତୁ ଗୁଡ଼ାକ ରହିଛନ୍ତି, ତା ସହିତ କୁମ୍ଭୀର ବି ରହିଛି। ତ ସେମାନେ ଯେମିତି ବାହାରକୁ ନ ଆସିପାରନ୍ତି, ସେମିତି ସେଥିପାଇଁ ଏଠି ବାଉଣ୍ଡ୍ରିଟା ବୁଲା ହେଇଛି। ତ ଆଉ ଡିଷ୍ଟାନ୍ସ ରହିଲା ଭିତରକନିକାର ଏଣ୍ଟ୍ରି ପଏଣ୍ଟ 3 କିଲୋମିଟର। ତ ଜଙ୍ଗଲଟା କେମିତି ହେଇଛି ଦେଖିପାରୁଥିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ଭିତରକନିକା ନ୍ୟାସନାଲ୍ ପାର୍କରେ। ଦେଖିପାରୁଥିବେ, ଗେଟ୍ ଏଣ୍ଟ୍ରି ପଏଣ୍ଟ ଅଛି। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ପହଞ୍ଚି ସାରିଲା ପରେ ତ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ। ସାମ୍ନାରେ ଟିକେଟ୍ କାଉଣ୍ଟର ରହିଛି। ତ ଟିକେଟ୍ ପର୍ ପର୍ସନ୍ 40 ଟଙ୍କା ଲେଖା ପଡ଼ିବ। ଯେଉଁମାନେ କ୍ୟାମେରା ଆଣିଥିବେ, ତ ସେମାନଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ଏଠି। ତ ବର୍ଷା ହେଉଛି, ଦେଖିପାରୁଥିବେ, ବର୍ଷା ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ବର୍ଷା। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି। ଖାଲି ସକାଳୁ ପହରଠୁ ଖାଲି ବର୍ଷା ହିଁ ବର୍ଷା। ତ ଦେଖିବା, ବର୍ଷା ଭିତରେ ବି ଆମେ ଭିତରକୁ ଯାଉଛୁ। ତ ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ, ଭିତରକନିକାର ମ୍ୟୁଜିୟମ୍ ରହିଛି, ଯେଉଁଟାକି କୁମ୍ଭୀରମାନଙ୍କର ସ୍କେଲେଟନ୍ ସଂଗ୍ରହ କରାଇ ରଖାହେଇଛି। ତ ଭିତରକୁ ଯିବା, ଭିତରେ ଯାଇ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ସାମ୍ନାରେ ବଉଳା କୁମ୍ଭୀରର ସ୍କେଲିଟନ୍ ରହିଛି। ତ ଏପଟେ ଦେଖିପାରୁଥିବେ, ଏଇଟା ରିକଭରି ହେଇଥିଲା 27/9/2005ରେ। ତ ଏହାର ସାଇଜ୍ ରହିଛି 19.8 ଫୁଟ। ତ ତଳେ ତାଠାରୁ ଗୋଟେ ଛୋଟ ରହିଛି। ତ ଏଇଟା ବି ରିକଭରି ହେଇଥିଲା 10/3/2007ରେ। ତ ୟାର ସାଇଜ୍ ରହିଛି 17.2 ଫୁଟ। ଏପଟେ ଦେଖିପାରୁଥିବେ ବଉଳା କୁମ୍ଭୀରର ସ୍କେଲିଟନ୍। ତ ଏଇଟା ଦେଖିପାରୁଥିବେ ଘଡ଼ିଆଳ କୁମ୍ଭୀର। ତ ହରିଣର ସ୍କେଲିଟନ୍ ଦେଖିଥିବେ, ହରିଣ ସିଂହ ସ୍କେଲିଟନ୍।
ଏପଟେ ଦେଖିପାରୁଥିବେ ତ ୱାଇଲ୍ଡ ବୋଆର। ତ ଏପଟେ ଦେଖିବା ତ ଉପରେ ସ୍ପାଇନର ଡଲଫିନ୍ର ସ୍କେଲିଟନ୍, ତଳେ ରହିଛି ରାୱାଡ଼ି ଡଲଫିନ୍ର ସ୍କେଲିଟନ୍। ତ ଦେଖିପାରୁଥିବେ, ପ୍ରାୟ ଏପଟେ ସବୁ ଏସବୁ ଡଲଫିନ୍ର ସ୍କେଲିଟନ୍ ସବୁ ରହିଛି। ତ ଏପଟେ ଦେଖିପାରୁଥିବେ କିଛି ଏଠି ଗୋଟେ ରହିଛି ହର୍ନବିଲ୍। ତ ଏପଟେ ରହିଛି ସି କ୍ରାବ୍ ରହିଛି। ଦେଖିପାରୁଥିବେ, ବହୁତ କିଛି ସଂଗ୍ରହ କରି ରଖାହେଇଛି। ଇଣ୍ଡିଆନ୍ ରକ୍ ପାଇଥନ୍ ରହିଛି, ଆପଣ ଦେଖିପାରୁଥିବେ। ତ ବ୍ରାଣ୍ଡେଡ୍ କ୍ରେଟେଡ୍ ରହିଛି ଏପଟେ, ଦେଖିପାରୁଥିବେ ସବୁ। ତାପରେ କିଛି ଏଗ୍ ସଂଗ୍ରହ କରି ରଖାହେଇଛି। ତ ଏଗ୍ ୱାଟର କ୍ରୋକୋଡାଇଲ୍ ଲେଖା ହେଇଛି ଏପଟେ। ତ egg of salt water crocodile, ତ egg of king of cobra, କୋବ୍ରାର egg ରହିଛି ଏପଟ ସାଇଡ଼୍ରେ ଦେଖିପାରୁଥିବେ। ଏଇଟା ରହିଛି କୋବ୍ରାର ଏଗ୍। ଏପଟେ କୁମ୍ଭୀରର ଏଗ୍ ରହିଛି। ତାପରେ ଦେଖୁଥିବେ ଗ୍ରୀନ୍ ପେଟ୍ ଭାଇପର, ପ୍ରାୟ ଏଠି ବି ସ୍ନେକ୍। ତାପରେ କିଛି ଛୋଟ ଛୋଟ ଟର୍ଟଲ୍ସର ରହିଛି। ଏପଟେ ଦେଖିବେ କିଛି ଗୋଟେ ଲିଭର ରହିଛି, ସାମ୍ବାର ଲିଭର। ଏପଟେ ଦେଖିବେ ଛୋଟ ଛୋଟ କ୍ରୋକୋଡାଇଲ୍ ସବୁ ରହିଛି। ବହୁତ କିଛି ସଂଗ୍ରହ କରି ରଖାହେଇଛି। ତାପରେ ଦେଖିବେ ହରିଣର ସ୍କେଲିଟନ୍। ତ ଏଇଟା ବଡ଼ ଟର୍ଟଲର ରହିଛି, ଅଲିଭ ରିଡଲି ଟର୍ଟଲ୍ସ। ତାପରେ ଗୋଟେ ଜନ୍ତା ରହିଛି, ଯେଉଁ ଜନ୍ତାକୁ ବସେଇକି ସବୁ କିଛି ସେମାନଙ୍କୁ ଟ୍ରାପ୍ ରହିଛି, ଟ୍ରାପ୍ କରିକି ଧରାଯାଏ ଏମାନଙ୍କୁ ସବୁ। ଏମାନଙ୍କୁ ନୁହଁ, ଏଇଟା ହିଁ ରହିଛି ଆଉ ଟ୍ରାପ୍ କରିବା ପାଇଁ। ତ ଆପଣମାନେ ଯେଉଁ ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ତ ସେଠି ଛୋଟ ଛୋଟ କୁମ୍ଭୀର ରହିଛନ୍ତି। ତ ସେମାନଙ୍କୁ ଏଠି ବଡ଼ କରିବା ପାଇଁ ରଖାଯାଏ। ତ ବଡ଼ ହେଇସାରିଲା ପରେ ସେମାନଙ୍କୁ ନେଇକି ପାଣିରେ ଛଡ଼ାଯାଏ। ତ ଭିତରେ ଯାଇ ଦେଖିବା। ତ ଦେଖିବା ତ ସେ ଯେଉଁ ଛୋଟ ଛୋଟ ଘର ଅଛି, ତା ଭିତରେ ସେମାନେ ଅଛନ୍ତି। ତ ଏପଟେ ଦେଖୁଛି, ତ ଦେଖନ୍ତୁ, ତ ଦେଖିପାରୁଥିବେ ଏପଟେ ବହୁତ କୁମ୍ଭୀର ଛୁଆ ଗୁଡ଼ାକ ପଡ଼ିଛନ୍ତି। ତ ଦେଖିପାରୁଥିବେ ବହୁତ ଛୋଟ ଛୋଟ କୁମ୍ଭୀର ମାନେ ରହିଛନ୍ତି। ତ ଏଗୁଡ଼ା ସବୁ ବଢ଼ିଗଲେ ଏଗୁଡ଼ା ନେଇକି ସବୁ ଛଡ଼ା ହେବ, କାହିଁକିନା ଏବେ ମାନେ ସେଠି ସୁରକ୍ଷିତ ନୁହନ୍ତି। ତ ବହୁତ ଗୁଡ଼ାଏ ଅଛନ୍ତି, ଦେଖିପାରୁଥିବେ ଏପଟେ। ଯେମିତି ପଡ଼ିଛନ୍ତି ମରିଯାଇଛନ୍ତି, କିନ୍ତୁ ନୁହଁ, ଏଗୁଡ଼ା ବହୁତ ଶାନ୍ତରେ ରହିଛନ୍ତି। ଦେଖିପାରୁଥିବେ ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକନିକା ଭିତରକୁ ଯାଉଛୁ। ଭିତରେ ଯାଇ ଦେଖିବା, ଭିତରେ କୁମ୍ଭୀରମାନେ ରହିଛନ୍ତି, ସେଠି ବି ଦେଖିବା। ତ ଦେଖିପାରୁଥିବେ, କ୍ୟାମେରା ବି ଆପଣମାନଙ୍କୁ ଦେଖାହେଉଛି କି ନାହିଁ ଜାଣିପାରିବିନି, କାହିଁକିନା ବର୍ଷା ହେଉଛି। ତ ଭିତରକୁ ଯିବା ବର୍ତ୍ତମାନ। ତ ଦେଖିପାରୁଥିବେ କେମିତି କାଦୁଅ ହେଇଯାଇଛି ପୁରା। ବର୍ଷା ମାନେ ଅଲଗା ପ୍ରକାର ଆଜି ବର୍ଷା ହେଇଛି। ତ ଆସିଲା ବେଳେ ତ ଏମିତି ବର୍ଷା ହେଉନଥିଲା, କିନ୍ତୁ ଏଠି ଆସି ପହଞ୍ଚି ସାରିଲା ପରେ ତ ଏଇ ଜାଗାଟାକୁ ହିଁ ଏମିତି ବର୍ଷା ହେଉଛି। ତ ଏପଟେ ଦେଖିପାରୁଥିବେ, ବସିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଚେୟାର କରାହେଇଛି ଏଠି। ତ ଏଠି ଗୋଟେ କୁମ୍ଭୀର ଆଉ ହରିଣର ଗୋଟେ ଦେଖିପାରୁଥିବେ ଷ୍ଟାଚୁ ବନା ହେଇଛି। ବାକି ଭିତରଟାକୁ ଦେଖନ୍ତୁ କେମିତି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଦ୍ୟାନ ଭିତରକୁ ପ୍ରବେଶ କରୁଛନ୍ତି। ତ ଏଇପଟେ ରହିଛି ନେଚର ଭ୍ୟୁ।
ତ ଏଇପଟ ସାଇଡ଼୍ରେ ଯେଉଁ ରହିଛି ଆମର ବୋଟିଂର ସୁବିଧା ରହିଛି। ତ ଭିତରକୁ ଯିବା, ଦେଖିବା ବୋଟିଂର ସୁବିଧା କ'ଣ କେମିତି ରହିଛି। କୁମ୍ଭୀର ପ୍ରତି ସାବଧାନ ଲେଖିଛ, କୁମ୍ଭୀର ହିଁ ଦେଖିବାକୁ ମିଳୁନାହିଁ।
କୁମ୍ଭୀର ନାହିଁ, ବର୍ଷା ଦିନେ କୋଉଠି କୁମ୍ଭୀର ଦେଖିବ, ପାଇବନି।
ତ ଦେଖିପାରୁଥିବେ, ଏପଟରେ ବୋଟିଂ କରିବାର ସୁବିଧା ରହିଛି। ତ ଆପଣମାନେ ଆସି ଏଠି ବୋଟିଂ କରିପାରିବେ, କିନ୍ତୁ ପ୍ରାଇସ୍ଟା ବହୁତ ଅଧିକ, ତ 2800 ଟଙ୍କା। ତ ଆପଣ ଜଣେ ଗଲେ ବି 2800 ଟଙ୍କା ଦେବାକୁ ପଡ଼ିବ। ଆପଣ ଯେତେ ଜଣ ଯାଆନ୍ତୁ, ତ ଲିମିଟ୍ ଥିବ, ତା ଲିମିଟ୍ ଅନୁସାରେ ଆପଣମାନଙ୍କୁ ଯିବାକୁ ପଡ଼ିବ, କିନ୍ତୁ ପ୍ରାଇସ୍ ରହିଛି 2800 ଟଙ୍କା। ତ ଏଇଥିରେ କୁମ୍ଭୀର ଅଛନ୍ତି, ତ କୁମ୍ଭୀର ପ୍ରତି ସାବଧାନ କରାଯାଇଛି, ଦେଖିପାରୁଥିବେ। ତ ବର୍ଷା ହେଉଛି, ତ ଏବେ ଆମର ବୋଟିଂ କରିବାର ନାହିଁ। ତ ଭିତରକୁ ଯିବା, ତ ଭିତରେ ଯେଉଁ ନେଚର୍ ଭ୍ୟୁ ରହିଛି ସେଟାକୁ ଦେଖିବା। ତ ସେପଟେ ହରିଣ ମରିଣ ବି ରୁହନ୍ତି। ବାକି ବର୍ଷା ଦିନ, ସେଥିପାଇଁ କିଛି ଦେଖିବାକୁ ମିଳୁନାହିଁ, କୁମ୍ଭୀର ବି ଦେଖିବାକୁ ମିଳୁନାହାନ୍ତି। ଆଉ ଗୋଟେ କଥା, ଆପଣମାନେ କୁହନ୍ତୁ, 2800 ଟଙ୍କା ପ୍ରାଇସ୍ଟା ତ ଆପଣଙ୍କୁ କେମିତି ଲାଗୁଛି? ଠିକ୍ ଅଛି? ବହୁତ ଅଧିକା ହେଇଯାଉଛି 2800 ଟଙ୍କା ପ୍ରାଇସ୍ ବୋଟିଂ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରକନିକାର ଅଭୟାରଣ୍ୟ। ତ ଏବେ ବର୍ଷା ପାଇଁ କିଛି ବି ଦେଖିବାକୁ ମିଳୁନାହିଁ। ଦେଖିପାରୁଥିବେ, ଖାଲି ଜଙ୍ଗଲଟା ହିଁ ରହିଛି, ନା କୁମ୍ଭୀର ଅଛନ୍ତି, କିଛି ବି ଦେଖିବା ପାଇଁ ମିଳିଲେନି। ତ ଭାବିଥିଲି ଆସିକି କୁମ୍ଭୀର ଦେଖିବି, ତ କୁମ୍ଭୀର କିନ୍ତୁ ନାହିଁ। ବାକି ସେ ସଂଗ୍ରହାଳୟରେ ଯେଉଁ ଆମର ରହିଛନ୍ତି କୁମ୍ଭୀର ଗୁଡ଼ାକ ସବୁ, ଛୋଟ ଛୋଟ କୁମ୍ଭୀର ରଖାହେଇଛି, ତ ସେଠି ଯାହା ଦେଖାହେଲା। ବାକି ଏପଟେ କିଛି ଆଉ ନାହିଁ। ତ ଅଭୟାରଣ୍ୟ ଭିତରେ ଗୋଟେ ଛୋଟିଆ ରାସ୍ତାଟେ ହେଇଛି। ତ ବାକି ହରିଣ ମରିଣ ବି ଆସନ୍ତି। ତ ବର୍ଷା ଯୋଗୁଁ କେହି ବି ଦେଖାଇବାକୁ ମିଳୁନାହାନ୍ତି, କିଛି ବି ଦେଖିବାକୁ ମିଳୁନାହିଁ। ତ ବାକି ସେପଟେ ହିଁ ଦେଖିବାକୁ ମିଳୁଥିଲା ହରିଣ, ତ ତାପରଠୁ ହରିଣ ହିଁ ଦେଖିବାକୁ ମିଳୁନାହିଁ, ଖାଲି କାଦୁଅ ହିଁ କାଦୁଅ ବର୍ଷାରେ। ବାକି ଦେଖିପାରୁଥିବେ ଜଙ୍ଗଲଟିକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ହରିଣମାନେ ଚରୁଛନ୍ତି। ତ ହରିଣ, ଫାଇନାଲି ହରିଣ ଦେଖିବାକୁ ମିଳିଗଲା। ତ ସେମାନେ ଡରିକି ଭିତରକୁ ପଳାଉଛନ୍ତି। ତ ବାକି ବହୁତ ସୁନ୍ଦର ସୁନ୍ଦର ହରିଣ। ତ ଫାଇନାଲି ହରିଣ ଦେଖିବାକୁ ମିଳିଗଲା ବହୁତ ସମୟ ପରେ। ଦେଖିପାରୁଥିବେ ହରିଣ। ତ ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ, ସେପଟ ସାଇଡ଼୍ରେ ବି ହରିଣ ଚରୁଛନ୍ତି, ଦେଖିପାରୁଥିବେ। ତ ସେମାନେ ଡରୁଛନ୍ତି, ତ ତଥାପି ମୁଁ ତାଙ୍କ ପାଖକୁ ଯାଉଛି ଦେଖିବା ପାଇଁ। ଦେଖିପାରୁଥିବେ, ସେମାନେ ଭିତରକୁ ପଳେଇଲେ। ସେମାନେ ଡରୁଛନ୍ତି ବର୍ତ୍ତମାନ, କାହିଁକିନା ଡର ସମସ୍ତଙ୍କର ଅଛି, ସେମାନଙ୍କର ବି ଡର ଅଛି, କାହିଁକି ମଣିଷ ସେମାନଙ୍କୁ ଧରି ନେବ କି। ତ ଏପଟେ ବି ଦେଖିପାରୁଥିବେ, ସେପଟେ ବି ହରିଣମାନେ ରହିଛନ୍ତି। ତ ଗୋଟେ ହରିଣ ମୋତେ ଅନେଇ ସେପଟରୁ, ଦେଖିପାରୁଥିବେ, ହରିଣଟା ଅନେଇଛି ମୋତେ। ତାଙ୍କ ପାଖରେ ମାଙ୍କଡ଼ ବି ଗୋଟେ ରହିଛି। ତ ଫ୍ରେଣ୍ଡସ୍, ତ ଏପଟେ ରହିଛି ଉଡ୍ ବ୍ରିଜ୍। ତ ଉଡ୍ ବ୍ରିଜ୍କୁ ଯିବାକୁ ଗଲେ ଦେଖିପାରୁଥିବେ, ଏପଟେ ଲେଖା ହେଇଛି ନର୍ସରୀ। ତ ନର୍ସରୀ ଭିତରେ ଏପଟେ ହିଁ ରହିଛି ଉଡ୍ ବ୍ରିଜ୍କୁ ଯିବା ପାଇଁ ରାସ୍ତା। ତ ଏଇପଟେ ଦେଖିପାରୁଥିବେ ଉଡ୍ ବ୍ରିଜ୍କୁ ରାସ୍ତା। ତ ଏଇଟା ଜଙ୍ଗଲ ଭିତରେ ଦେଇକି ହିଁ ଯାଇଛି ବ୍ରିଜ୍ଟା। ବାକି ଏଇଟା ବହୁତ ସୁନ୍ଦର ହେଇଛି ଏଇଭଳିଆ ଭ୍ୟୁଟା, ତ ଦେଖିପାରୁଥିବେ।
ତ ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସନ୍ତୁ, ଡିସେମ୍ବର ପରେ ଆସନ୍ତୁ। ତ ଡିସେମ୍ବର ପରେ ଆସିଲେ ତ ଭଲସେ ବୁଲିପାରିବେ, କାହିଁକିନା ସେତେବେଳେ ପାଣିର ଲେବୁଲଟା ଟିକେ କମ୍ ଥିବ। ତ ଆପଣମାନେ କ୍ରୋକୋଡାଇଲ୍ ଦେଖିପାରିବେ, ହରିଣ ଦେଖିପାରିବେ, ତ ବାକି ସବୁ ପକ୍ଷୀ ଗୁଡ଼ାକ ଯେଉଁ ସବୁ ଆସନ୍ତି, ସେମାନଙ୍କୁ ବି ପ୍ରାୟ ଦେଖିପାରିବେ। ତ ଏବେ ବହୁତ ପାଣି ଅଛି, ବର୍ଷା ବି ହେଉଛି, ତ ସେଥିପାଇଁ କିଛି ଦେଖିବାକୁ ମିଳିଲା ନାହିଁ। ତ ଆପଣମାନେ ଭିଉଟା ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯଦି ଭଦ୍ରକ ଦେଇକି ଆସିବେ, ତ ଆପଣମାନଙ୍କୁ ଭଦ୍ରକରୁ ଚାନ୍ଦବାଲି ଆସିବାକୁ ପଡ଼ିବ। ତ ଚାନ୍ଦବାଲିରେ କାଳୀ ମନ୍ଦିର ପଛପଟେ ଗୋଟେ ରାସ୍ତା ରହିଛି, ସେ ରାସ୍ତାରେ 8 କିଲୋମିଟର ଭିତରକୁ ଯିବେ। ତ ଭିତରକୁ ଯାଇସାରିଲା ପରେ ସେଠି ବୋଟ୍ର ଯିବା ପାଇଁ ସୁବିଧା ରହିଛି। ତ ବୋଟ୍ରେ ନଈ ପାର ହେବେ। ନଈ ପାର ହେଇସାରିଲା ପରେ ଆପଣମାନଙ୍କୁ 4 କିଲୋମିଟର ଆଉ ରହିବ ଭିତରକନିକା। ଯଦି ଆପଣମାନେ ବାଇ ରୋଡ଼ରେ ଯିବେ, ତ ଆପଣମାନଙ୍କୁ 140 କିଲୋମିଟର ଡିଷ୍ଟାନ୍ସ ରହିବ। ତ ମୁଁ ସଜେଷ୍ଟ କରୁଛି ଆପଣମାନେ ବୋଟ୍ରେ ହିଁ ଯାଆନ୍ତୁ, କାହିଁକିନା 80 କିଲୋମିଟର କମ୍ ପଡ଼ୁଛି ସେପଟେ। ଆଉ ଆପଣ ଯଦି କେନ୍ଦ୍ରାପଡ଼ା ସାଇଡ଼୍ରୁ ଆସିବେ, ତ ସେପଟେ ଆସିଲେ ଆପଣମାନଙ୍କୁ ବାଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ତ ବର୍ଷା କାରଣରୁ ହରିଣମାନଙ୍କର ବି ଦେଖା ନାହିଁ ଏପଟେ, ଦେଖିପାରୁଥିବେ, କାହିଁକିନା ଏଇଟା ପୁରା ପାଣିରେ ପୁରା ଘେରିକି ରହିଛି ନା, ହରିଣମାନେ ଏପଟକୁ ହିଁ ଆସୁନାହାନ୍ତି ପାଣି ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ମୋତେ ସପୋର୍ଟ କରନ୍ତୁ ଆପଣମାନେ। ତ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି, ଭଲ ଭଲ ଜାଗାକୁ ଯାଇକି ଭଲ ଭଲ ଭିଡ଼ିଓ କରିବି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।